ମୁଁ କଥା ଦେଉଛି, ସକାଳର ସୂର୍ଯ୍ୟ ଦେଖିପାରିବନି ପାକିସ୍ତାନ। ପାକିସ୍ତାନ ପୁରା ମାଟିରେ ମିଶିଯିବ। ବିଶ୍ୱର ମାନଚିତ୍ରରୁ ହଜିଯିବ ପାକିସ୍ତାନର ନାମ ନିଶାନ। ବ୍ୟକ୍ତିତ୍ୱ କହେ ମହାନତାର ଗାଥା। ତାଙ୍କ ହସରେ ଥାଏ ଶକ୍ତିଶାଳୀ ପ୍ରହାରର ପୂର୍ବାଭାସ। ବନ୍ଧୁ ଲାଗି ସେ ଜୀବନ ଦେବାକୁ ପଛାନ୍ତି ନାହିଁ। ଶତ୍ରୁକୁ ସେ ଛାତି ଦେଖାଇ ସାମ୍ନା କରନ୍ତି। ଶତ୍ରୁମାନେ ତାଙ୍କ ନାଁ ଶୁଣିଲେ ଭୟରେ କମ୍ପିବାକୁ ଲାଗନ୍ତି। ବେଶ ପୋଷାକ ଅତି ସାଧାରଣ ହୋଇଥିଲେ ବି ତାଙ୍କୁ ପୁରା ବିଶ୍ୱ ସମ୍ମାନ ଜଣାଏ। ଶକ୍ତିଶାଳୀ ରାଷ୍ଟ୍ର ଆମେରିକାର ରାଷ୍ଟ୍ରପତି ମଧ୍ୟ ଭୟ କରନ୍ତି ଏହି ସାଲିସ ବିହୀନ ବ୍ୟକ୍ତିଙ୍କୁ, ଯାହାର ଉତ୍ତର 1999 ମସିହାର ମଧ୍ୟରାତ୍ରରେ ପାଇଥିଲା ଆମେରିକା। ସେହିଦିନ ଆମେରିକା ଜାଣିଥିଲା ଯେ ଅଟଳ ବିହାରୀ ବାଜପେୟୀ କୌଣସି ବିସ୍ଫୋରକ ପରମାଣୁ ବୋମାଠାରୁ କମ୍ ନୁହନ୍ତି ବୋଲି। ସମୟ 1999 ମସିହାର ମଧ୍ୟରାତ୍ର। ପୁରା ଦେଶ ଅଚିନ୍ତା ନିଦ୍ରାରେ। ସେହି ମଧ୍ୟରାତ୍ରରେ ଭାରତର ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କ ଟେଲିଫୋନ୍ ବାଜି ଉଠେ। ଫୋନ୍ରେ ଥିଲେ ଶକ୍ତିଶାଳୀ ରାଷ୍ଟ୍ର ଆମେରିକାର ସେତେବେଳର ରାଷ୍ଟ୍ରପତି ବିଲ୍ କ୍ଲିଣ୍ଟନ। ଅଟଳଙ୍କୁ ବିଲ୍ କୁହନ୍ତି କି ଭାରତ ପାଇଁ ଏକ ଖରାପ ଖବର ରହିଛି। ପାକିସ୍ତାନର ମୁଜାଫର କହୁଛନ୍ତି କି ଭାରତ ଉପରେ ପରମାଣୁ ଆକ୍ରମଣ କରିବା ଲାଗି, ଭାରତକୁ ଧ୍ୱଂସ କରିବା ଲାଗି ଷଡ଼ଯନ୍ତ୍ର ଚଲାଇଛି ପାକିସ୍ତାନ। ଏହା ଶୁଣିବା ପରେ ଲୁହା ପରି ଶକ୍ତିଶାଳୀ ଅଟଳ ବିହାରୀ ବାଜପେୟୀ ଏମିତି କିଛି ଜବାବ ଦେଇଥିଲେ କି ଯାହା ଶୁଣି ବିଲ୍ କ୍ଲିଣ୍ଟନ ପୁରାପୁରି ସ୍ତବ୍ଧ। ଲୌହ ମାନବ ଅଟଳ କହିଥିଲେ କି ଯାଅ, ପାକିସ୍ତାନକୁ କହିଦେବ, ମୁଁ ମୋର 25% ଭାରତୀୟଙ୍କୁ ହରାଇବା ଲାଗି ପ୍ରସ୍ତୁତ, କିନ୍ତୁ ପାକିସ୍ତାନ ତାର କାଲିର ସୂର୍ଯ୍ୟୋଦୟ ଦେଖିପାରିବ ନାହିଁ। ସୂର୍ଯ୍ୟୋଦୟ ପୂର୍ବରୁ ପାକିସ୍ତାନ ହିଁ ଧ୍ୱଂସ ହୋଇଯାଇଥିବ। ମୁଁ କ୍ଷଣିକ ମଧ୍ୟରେ ପୁରା ପାକିସ୍ତାନକୁ ଧ୍ୱଂସ କରିଦେବି। ବିଶ୍ୱ ମାନଚିତ୍ରରୁ ପୁରାପୁରି ଲିଭିଯିବ ପାକିସ୍ତାନ। ଫୋନ୍ର ସେପାଖେ ଥିବା ବିଲ୍ କ୍ଲିଣ୍ଟନ ଅଟଳଙ୍କ ଏଭଳି କଥା ଶୁଣିବା ପରେ କିଛି ନ କହି ଫୋନ୍କୁ ରଖିଦେଇଥିଲେ। ଭାରତରେ ଥିବା ସିଂହର ଗର୍ଜନକୁ ସେ ସେହି ଦିନ ହିଁ ବୁଝିପାରିଥିଲେ। ତେବେ ଅଟଳ ହେଉଛନ୍ତି ଏମିତି ଜଣେ ବ୍ୟକ୍ତିତ୍ୱ ରଖିଥିବା ମଣିଷ, ଯାହାଙ୍କ ହସରେ ଥାଏ ପରମାଣୁ ବୋମାକୁ ସାମ୍ନା କରିବା ଭଳି ଶକ୍ତି। ତାଙ୍କ କଥାରେ ଅଟକି ରହିଥାଏ ପରମାଣୁ ଆକ୍ରମଣ। ସାଲିସ ବିହୀନ ରାଜନୀତିରେ ବିଶ୍ୱାସ ରଖୁଥିବା ରାଜନେତା ଜଣକ ତାଙ୍କ ଜୀବନରେ କେବେ ବି କାହା ଆଗରେ ସାଲିସ କରିନାହାନ୍ତି। ସତ୍ତାକୁ ହାସଲ କରିବା ପାଇଁ ସେ କେବେ ବି ଗଣତନ୍ତ୍ରକୁ ଅସୁବିଧାରେ ପକାଇ ନାହାନ୍ତି। କଟୁ କଥାରେ ବିଶ୍ୱାସ କରୁନଥିବା ଅଟଳ ସବୁବେଳେ ହସି ହସି ଖୋଲା ମନରେ ଉତ୍ତର ଦିଅନ୍ତି। ଛୋଟବେଳୁ ଆରଏସ୍ଏସ୍ରେ ସାମିଲ ହୋଇ ଉଦାରବାଦ, ସହନଶୀଳତା ଏବଂ ସମ୍ମାନର ପ୍ରକୃତ କାରଣକୁ ସେ ବୁଝିପାରିଥିଲେ, ଯାହା ତାଙ୍କୁ ରାଜନୈତିକ କ୍ୟାରିୟରରେ ସହାୟକ ହୋଇଥିଲା। ତାଙ୍କ ଭଳି ରାଜନେତା ଭାରତକୁ ମିଳିବା ଅସମ୍ଭବ। Bureau report, DTV Odia.
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।